ଉଦ୍ଘାଟନ ହୋଇଛି ଭଦ୍ରକ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଭଦ୍ରାୟାନୀ ପଲ୍ଲୀଶ୍ରୀ ମେଳା। ଆଜିଠୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ 29 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଭଦ୍ରାୟାନୀକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ପ୍ରମୁଖ ଉପସ୍ଥିତ ଥିଲେ। 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଆସି ସଙ୍ଗୀତ, ନୃତ୍ୟ ପରିବେଷଣ କରିବେ। ସେହିପରି ଏହି ମହୋତ୍ସବରେ ମିଶନ ଶକ୍ତି ଜରିଆରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଷ୍ଟଲ୍ ଲଗାଇଥିବା ବେଳେ କୃଷି ସମ୍ବନ୍ଧୀୟ ସାମଗ୍ରୀ ସର୍ବାଧିକ 75 ଭାଗ ରିହାତି ଦରରେ ମିଳୁଥିବା ଦେଖିବାକୁ ମିଳିଛି। ଏହି ମହୋତ୍ସବ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ଜିଲ୍ଲାର ସବୁ ସରକାରୀ ଅଧିକାରୀଙ୍କ ସହଯୋଗିତା ମଧ୍ୟ ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡୁପାଲିଙ୍କ ସହଭାଗିତା ଅତ୍ୟନ୍ତ ପ୍ରଶଂସାଜନକ ରହିଥିଲା, କାରଣ ଭଦ୍ରାୟାନୀ ମହୋତ୍ସବକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ସବୁ ରାଜ୍ୟରେ ବିଭିନ୍ନ ଜାଗାରେ ସେଲିବ୍ରେସନ୍ ଚାଲିଛି। ଭଦ୍ରକରେ ମଧ୍ୟ ଆଜିଠୁ ଭଦ୍ରାଣୀ ମହୋତ୍ସବର ଆରମ୍ଭ ହେଇଯାଇଛି। 5 ଦିନ ପାଇଁ ଭଦ୍ରାଣୀ ମହୋତ୍ସବ ହେବ। ବହୁତ ଭଲ ରେସ୍ପନ୍ସ ସମସ୍ତ ଭଦ୍ରକବାସୀଙ୍କ ଅଛି। ଆଗାମୀ 5 ଦିନ ଧରି ଏ ଉତ୍ସବ ସେଲିବ୍ରେଟ୍ କରାଯିବ। ବିଭିନ୍ନ ଆମର ଲୋକାଲ ପିଲାମାନେ ମଧ୍ୟ ଆମର ପରଫର୍ମ କରୁଛନ୍ତି, ତା ସାଙ୍ଗରେ ବାହାର ଆର୍ଟିଷ୍ଟ ମଧ୍ୟ ଡକାଇଛି। ପୁଣି ଥରେ ମୁଁ ସମସ୍ତ ଭଦ୍ରକବାସୀଙ୍କୁ କହିବି, ଅନ୍ୟ ଜିଲ୍ଲା ଲୋକଙ୍କୁ ମଧ୍ୟ କହିବି କି ଆପଣ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଆଜି ଭଦ୍ରକର ଯେଉଁ ଭଦ୍ରାଣୀ ଉଦ୍ଘାଟନ ହେଇଛି, ମୁଁ ସମସ୍ତ ଭଦ୍ରକବାସୀଙ୍କୁ ନିବେଦନ କରୁଛି, ସମସ୍ତେ ଏଇ 5 ଦିନ ଧରି ଏଇ ଯେଉଁ 29 ତାରିଖ ପର୍ଯ୍ୟନ୍ତ ଚାଲିବ, ସମସ୍ତେ ଭଦ୍ରକବାସୀ ଆସନ୍ତୁ ଏ ନେହେରୁ ଷ୍ଟାଡ଼ିୟମକୁ ଏବଂ ଭଦ୍ରାଣୀର ଯେଉଁ ପ୍ରୋଗ୍ରାମ ଗୁଡ଼ା ଅଛି ତାକୁ ଏନ୍ଜୟ କରନ୍ତୁ। ବଲିଉଡ଼ ଆର୍ଟିଷ୍ଟ ଏବଂ ଅଲିଉଡ଼ ଆର୍ଟିଷ୍ଟ ମାନେ ସମସ୍ତେ ପ୍ରତ୍ୟେକ ଦିନ ଇଭିନିଂରେ କଳା ଦେଖେଇବେ। ତା ଛଡ଼ା ଆମର ଯେଉଁମାନେ ଭଦ୍ରକର ଲୋକାଲ୍ ଆର୍ଟିଷ୍ଟ ମାନେ ଅଛନ୍ତି ମଧ୍ୟ, ସେମାନେ ସନ୍ଧ୍ୟାବେଳେ ସେମାନେ ମଧ୍ୟ 2-3 ଘଣ୍ଟା ସେମାନଙ୍କର କଳା ପ୍ରଦର୍ଶନ କରିବେ। ତମ ସମସ୍ତ ଭଦ୍ରକବାସୀଙ୍କୁ ନିବେଦନ, ସମସ୍ତେ ସନ୍ଧ୍ୟାବେଳେ ଆସି ଏଇ ମହୋତ୍ସବକୁ ଆନନ୍ଦ ସହିତ ଉପଭୋଗ କରନ୍ତୁ।
ଆଜି ଆମ ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାଣୀର ଶୁଭ ଉଦ୍ଘାଟନ ଦିବସ। ଆଜି ଆମ ଗଣରେ ଥିଲେ ଆମର ଯେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ତଥା ଆମ ଜିଲ୍ଲାର ସମସ୍ତ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଏ ଯେଉଁ ଭଦ୍ରାଣୀ ଆମର ଜିଲ୍ଲା ମହୋତ୍ସବ ଜିଲ୍ଲାକୁ ଏକ ନୂତନ ଦିଗ୍ଦର୍ଶନ ଦେବ। ଆଜି ଆମର କୃଷି ମେଳା ମଧ୍ୟ ପଡ଼ିଛି ଏବଂ SHG ମାଆମାନଙ୍କର ମଧ୍ୟ ହାତ ତିଆରି ଜିନିଷର ଷ୍ଟଲ୍ ପଡ଼ିଛି। ମୁଁ ଆଶା ରଖୁଛି ଯେ ଭଦ୍ରକବାସୀ ତାକୁ 5 ଦିନ ଧରି ଉପଭୋଗ କରିବେ। ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଏ ମଞ୍ଚ ହେଉଛି, ଯେଉଁ ଜିଲ୍ଲା ମହୋତ୍ସବର ମଞ୍ଚ ହେଉଛି ଯେ ଆମ ଏ ଭଦ୍ରକ ଅଞ୍ଚଳର ଯୁବକ ଯୁବତୀମାନଙ୍କର ଭିତରେ ଥିବା ଲୋକାୟିତ ପ୍ରତିଭାକୁ ବିକାଶ କରିବାର ମଞ୍ଚ। ଏ ମାଟି ହେଉଛି ଐତିହ୍ୟ, ସଂସ୍କୃତି ଏବଂ ବଳିଦାନର ମାଟି ବା ଭାଇଚାରାର ମାଟି। ତେଣୁ ସମସ୍ତେ ଭାଇଚାରାର ବାର୍ତ୍ତା ନେଇ ଆଗକୁ ବଢ଼ିବା।
23କୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଇଛି। 5 ଦିନ ଧରି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବଢ଼ିଆ ସୁନ୍ଦର ଭାବରେ ହେବ। ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ, ବ୍ୟାପକ ଆୟୋଜନ କରିଛନ୍ତି ଏବଂ ଯେଉଁପରି ଭାବରେ ଅନେକ ଷ୍ଟଲ୍ ଦେଇଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ, ଏଗ୍ରିକଲଚର ପାଇଁ, ବିଭିନ୍ନ କ୍ଷେତ୍ରରେ ଯେଉଁଗୁଡ଼ିକ ଅଛି, ଜିଲ୍ଲାର ଯେଉଁଗୁଡ଼ିକ ବିଶେଷତ୍ୱ ଅଛି ତାକୁ ଷ୍ଟଲ୍ ମାଧ୍ୟମରେ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏକ ମହୋତ୍ସବର ବାତାବରଣ ସମଗ୍ର ରାଜ୍ୟରେ ଆଜି ନିଶ୍ଚିତ ଭାବରେ ଦେଖାଦେଇଛି, ତେଣୁ ଭଦ୍ରକ ଜିଲ୍ଲାରେ ଦେଖାଦେଇଛି।
ଓ ଟ୍ରାଫିକ୍ ସମସ୍ୟା ନ ହେବା ପାଇଁ ପୋଲିସ ପ୍ରଶାସନର ଏଭଳି ମହାନୀୟ କାର୍ଯ୍ୟଶୈଳୀକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.